ଆଜି ଯଦି ପବଜିରେ ନ ଜିତିବ, ମୋ ସହିତ ଆଉ କେବେ ସାଙ୍ଗ ହବନି। ଜଲ୍ଦି, ମତେ ଝାଡ଼ା ମାଡ଼ିଲାଣି। ମାରେ ମାରେ ତାକୁ ମାରେ। ତ ପଛପଟେ ପଛପଟେ ମାରେ ମାରେ ମାରେ। ଆର ବନ୍ଧୁକଟା ଆଣୁନୁ, ଆର ନାଲିଆ ନାଲିଆ ବନ୍ଧୁକଟା ଆଣେ। ଦେଖେ, ଘର ପଛପଟେ ଗୋଟେ ଆଉଛି। ହେଇ ଚାଲ, ଚାଳିଆ ଚାଳିଆ ପଛପଟେ ର, ମୁଁ ଖାଲି ଛୁଞ୍ଚିକି ପଳେଇ ଆସେ। ଟିକେ ଟିକେ, ମୋ ବନ୍ଧୁକ ପଡ଼ିଗଲା, ମୋ ବନ୍ଧୁକ ପଡ଼ିଗଲା। ତୋ ବନ୍ଧୁକଟା ଦେ ର, ମୁଁ ଟିକେ ଛୁଞ୍ଚି ଦିଏ। ତୋ ବନ୍ଧୁକଟା ଆଣେ। ମୋ ବନ୍ଧୁକ ନେ, ମୋର ସରିଯିବ। ଆରପଟେ ଆରପଟେ ଯା, ଆରପଟେ ଯା, ସାଇଡକୁ ଯା, ସାଇଡକୁ ଯା। ଦେଖେ ଗଲା। ଟୁପି ପିନ୍ଧିକିନା ଯୋଉଟା, ତାକୁ ମାରେ।
ଓହୋ, ଏ ନଡ଼ାଗୁଡ଼ା ସବୁ ଫିମ୍ପି ମାରିଗଲା। ଆଉ ଘରଟା କେମିତି ଛାଇବି କହିଲୁ? ଆଉ ମୋ ପୁଅ କିଛି ତ କାମ ଧନ୍ଦା କରେନା, ଖାଲି ତ ପବଜିରେ ମାତିଲା। ଆଉ
ଆରେ ମାରେ ମାରେ।
କଣଟା କରିବି, ସବୁ ଉଇ ଖାଇଗଲା। କୋଉଠି ମୁଁ ନଡ଼ା ଆଣିବି, ଘର ଛାଇବି? ସେ ଟୋକାଟା କଣ ମୋ କଥା ବୁଝିଲେ ହବ? ଖାଲି ପବଜିରେ ହିଁ ମାତିଲା। କୁଆଡ଼େ ଗଲା ସେ?
ଆରେ ମାରେ ତାକୁ, ସେ ପଳେଇଲା। ଏଟା ମୁଣ୍ଡରେ ମାରେ, ମୁଣ୍ଡରେ ମାରେ, ଜଲ୍ଦି ମାରେ, ଜଲ୍ଦି ମାରେ।
ଓ, ଖାଲି ପବଜି ବାଇଆ କଲା।
ଓହୋ, ତମେ ସବୁବେଳେ ଆଇକି ମତେ ଡିଷ୍ଟର୍ବ କଲ।
ଆଉ କଣ ସବୁବେଳେ କଲି?
ମାରେ ମାରେ, ଜଲ୍ଦି ମାରେ।
ନିଏ ଛେଳି ନିଏ, ଛେଳି ଘରେ ବାନ୍ଧିବୁ ଯା।
ତମେ ଏରାକୁ ନିୟମ, ମତେ ଏରା ଛେଳି ଫେଳି।
ମୁଁ ନେବି ଶଳା ମୋ କଅଁଳିଆ ଛେଳିଟାକୁ ନେଇ ବିକି ଦେଇ ଗୋଟେ ମୋବାଇଲ ନେଇ ଆଇଲା, ଖାଲି ପବଜିରେ ମାତିଲା।
ଇରେ ପଳେଇଲା ପଳେଇଲା ପଳେଇଲା। ଏଟା ମୁଣ୍ଡରେ ମାରେ, ତା ମୁଣ୍ଡ। ହୋ, ମାରେ ମାରେ।
ନିଏ, ଧର ନେଇଯା, ଯା ଜଲ୍ଦି। କିଛି କାମ ଧନ୍ଦା ନାହିଁ, ଖାଲି ପବଜିରେ ମାତିଲା।
ତମକୁ କହୁଛି ପରା, ମତେ ପବଜି ଗେମ୍ ଖେଳିଲା ବେଳେ କେବେ ଡିଷ୍ଟର୍ବ କରିବନି। ବିକିଦେବି ଆରଥର ତ ଗୋଟେ ଛେଳି ବିକିଦେବି।
ଓ ଡିସି ଟପ, ଜଲ୍ଦି ଯା ଶଳା, କିଛି କାମ ଧନ୍ଦା ନାହିଁ, ଖାଲି ପବଜିରେ ମାତିଲା, ଜଲ୍ଦି ଯା।
ନବକି ଏଇ ଛେଳିଟାକୁ ବିକିଦେବି ନହେଲେ। ମାରେ ମାରେ ମାରେ, ଜଲ୍ଦି ମାରେ, ଜଲ୍ଦି ମାରେ। ହୋ, ମୋ ବାପା କୋଉ କାମ କରିବନି, ସବୁ କାମ ମତେ କହିବ।
ଦିନ ସାରା କେତେ କାମ।
ମାରେ ମାରେ, ଜଲ୍ଦି ମାରେ।
କୁଳାଙ୍ଗାର, ଶୋଇଲେ ପବଜି, ବସିଲେ ପବଜି, ଆଉ ହଗି ଗଲେ ବି ପବଜି।
ମାରେ ମାରେ ମାରେ, ଜଲ୍ଦି ମାରେ ମାରେ।
ଶଳା ତୋତେ ପାରି ହବନି। ମୋ ସେ କଅଁଳିଆ ଛେଳିଟାକୁ ବିକିକି ତୁ ଏଇ ମୋବାଇଲ କିଣି ଏଇ ପବଜିରେ ମାତିଛୁ। ଆରେ ତୋତେ 24 ପୁରୀ 25 ଚାଲିବ। କାଲି ସକାଳେ ତ ବାହାଘର ମୁଁ କରିବି, କଣ ସେଇ ବାହାଘର ବେଦୀରେ ବି ପବଜି ଖେଳିବୁ?
ତୁଇ ଖେଳୁଥା ଖେଳୁଥା ଖେଳୁଥା। କିଆଁ ଗେରେ ଗେରେ ହଉଛ ସକାଳୁ? ମୁଣ୍ଡଟା ଆଡ଼େ ଟିଣ କରୁଛ ମୋର।
ଓହୋ,
ତମ ବୁଢା ମାନଙ୍କର ଯିନି ମରି ଆଇଲା ବେଳେ ଯିନି କୁଲୁକୁଲୁ ହେଇତେନି, ଆଉ 2-3 ବର୍ଷ ଗଲେ ମରିବ। ଏଟା ମତେ ଡିଷ୍ଟର୍ବ କରୁଛ ଗେମ୍ ଖେଳିଲା ବେଳେ। ମାରେ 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 ମାରେ।
ମୁଁ ଖାଲି କୁଲୁ କୁଲୁ ହଉଛି, ତୁ ଖାଲି ପବଜିରେ ଖାଲି ସୁଲୁ ସୁଲୁ ହ, ତୋତେ ଆଉ ପାରି ହବନି ନୁହଁ।
ସାଇଡରେ ପଛ ମାରେ ମାରେ ସାଇଡ। କଣ ପାରିହବନି? ଖାଲି କହୁଛ ବାହାଘର ହେବି, ବାହାଘର ହେବି। ଏ ମୋ ପବଜିଟା ଆଗ ଖେଳିବି ନା, ମୁଇଁ ପବଜିରେ ଯେମିତି ହେଲେ ଜିତିବି। ତମ ଆଡ଼େ ମାରେ ମାରେ
ଆରେ କିଛି କାମ ଧନ୍ଦା କରେ, ଏ ପବଜିରେ ତୋତେ କଣ ମିଳିବ? ସିଏ ଶଳା ଚାଇନା କି ସପୁଟୁ ଆର ବାହାରି କଲା।
ସକାଳୁ ଏତେ। ସାଇଡ ମାରେ ମାରେ।
କିଛିଟା କାମ ଧନ୍ଦା କରେ,
ଏ କେହି ନା, ମୋ ବାପା ଗେରେ ଗେରେ ହଉଛି। ତୁ ଖେଳେ ଚାଲେ। ତା ବୁଢା ଭଲ ଭଲ ହଉଛି।
ଜମା ଇଏ ମାନୁନି।
ତମେ କିଆ କାନ ତଳେ କେରେ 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 ହଉଛ? ମନା କଲି, ଏଡେ ଖାଲି ଭଲ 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 ହଉଛ।
ଆରେ କଣ ମୁଁ ଭଲ ଭଲ ହଉଛି?
ଏ କାଳିଆ, ଆରେ ଚାଲେ ସେଇଠି ପବଜି ଖେଳିବା ନାଳରେ, ପିଲା ଜଗିଛନ୍ତି ସବୁ।
ଆରେ ହଁ, ଏଇ ମଙ୍ଗୁଳୁ ଆଇଛି ତ।
ହଁ, ଆସେ ଆସେ, ଜଲ୍ଦି ଆସେ, ମୁଁ ଯାଉଛି।
ଚାଲ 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 ଚାଲ, ମୁଁ ଯାଉଛି, ଚାଲ ଚାଲ ଚାଲ। ମୁଁ
ଏ କାଳିଆ,
କେ କିରା ହେଲା ତମର ଯେ?
ଛୋଟିଆଟି ହେଇଥିଲୁ, ମା ତୋର ଆର ପାରିକି ଚାଲିଗଲା। ତତେ ମୁଁ ଛୋଟରୁ ବଡ କଲି। ମତେ ମୋ ଚିନ୍ତା ନାହିଁ, ମତେ ତୋ ଚିନ୍ତାରେ। ତୁ ବଡ ହବୁ, ପାଠ ପଢିବୁ, ଗୋଟେ ଭଲ କାମ ଟିକେ କରିବୁ। ହେଲେ ତୁ ଏ ପବଜିରେ ମାତି ତୋ ଜୀବନଟାକୁ ବର୍ବାଦ କରିଦଉଛୁ।
ବସ, କହିବି, ବସ ଏଇଠି ବସ। ତମେ ଯାତ୍ରା ଡାଇଲଗ ମାରନି, ମୁଁ ଖେଳି ବାହାରିଲି।
ଆରେ ମୋ କଥା ଟିକେ ଶୁଣ।
ଇଏ ଢୁଣ୍ଡୁ ଢୁଣ୍ଡୁ ଢୁଣ୍ଡୁ, ଗୋଟେ ମେଡିକିଟ ଗଣ୍ଡେ ଦେ, ମେଡିକିଟ ଗଣ୍ଡେ, ଜଲ୍ଦି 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 ଦେ।
ମାରୁଛି ମାରୁଛି।
ମାର ମାର ମାର, ଜଲ୍ଦି ମାର। ଦେଇ ଦେ, ସାଇଡରେ ଗଲା, ସାଇଡରେ ଗଲା। ହଁ,
ଏ ମାର, ତା ମୁଣ୍ଡକୁ ମାର, ତା ମୁଣ୍ଡକୁ ମାରେ। ହେଡ ମାରେ, ହେଡ ମାରେ।
ଏ ହେ, ମୋ ଗଣ୍ଡା ପଡିଗଲା। ଇଟା ଉଦାଳି ଦେ, ଇଟା ଉଦାଳି ଦେ ଜଲ୍ଦି।
ଇଟା ଚାଲ। ହଉ କାଳିଆ, ମୁଁ ଯାଉଛି।
କୁଆଡେ ବାହାରିଲୁ ଯେ?
ଯାଉଛି ଆଉ ବଜାର ଟିକେ ଯିବି ଆଉ।
ହଉ ଠିକ ଅଛି, ତୁ ଯା, ମୁଁ ମୋର ଖେଳିକି ଯିବି। ଆଉ ତୁ କିଏ ରହିଲୁ?
ହଉ ମୁଁ ଯାଉଛି, ତୋ ସାଙ୍ଗ ଆଉ କେବେ।
ତୁ ବି ଯା। ନା, ତୁ ନ ଏଇ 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 ଏଇ, ଦେଖ ଦେଖ ଦେଖ, ପଛପଟେ ପଛପଟେ କିଏ ଅଛି ପଛପଟେ? ଏ ମୁଁ ମରିଯିବି। ଗୋଟେ ମେଡିକିଟ ଗଣ୍ଡେ ଜଲ୍ଦି ଦେ, ଜଲ୍ଦି ଦେ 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 ଦେ। ମରିଗଲି ମରିଗଲି ମରିଗଲି।
ଖାଲି ତ ଏଇ ପବଜିରେ ମାତିଲା।
ଦେ ରେ ଦେ, ମରିଗଲି, ଦେ ଦେ, ମରିଗଲି।
ଆରେ ଖାଇବୁ ଚାଲେ,
ରୁହ, ଖାଇବ ସବୁବେଳେ ଖାଲି ମତେ ଡିଷ୍ଟର୍ବ କରେ। ମୁଁ ଖାଇବିନି ତ।
ତୁ ଖାଇବୁ ଆସେ।
ଦେ ଜଲ୍ଦି ଦେ, ଜଲ୍ଦି ଦେ, ଜଲ୍ଦି ଚାଲ, ରୁହ କହୁଛି
କି ପବଜି? ଆରେ ଆରେ ମୋ କଥା।
କହୁଛି କହୁଛି, ମୋବାଇଲ ଦିଅ, ଦଉନ, ଦିଅ।
ବାପା, ବାପା, ମୁଁ ଇଏ କଣ କଲି? ଗେମ୍ ପାଇଁ ବୋଲି ମୁଁ ମୋ ବାପାକୁ ହାଣିଦେଲି। ନାଇଁ ନାଇଁ, ମୁଁ ମାରିନି ମୋ ବାପାକୁ। ବାପା, ବାପା, ଉଠ ବାପା। ମୁଁ ଏଇନା କାହା ଭରସା ନେଇକି ବଞ୍ଚିବି ବାପା? ତମେ ଠିକ କହୁଥିଲେ, ଗେମ୍ ଖେଳନି ବାପା। ବାପା, ବାପା, ଉଠ ଉଠ, ଚାଲ ଖାଇଯିବା। ମୁଁ ଆଉ ଗେମ୍ ଖେଳିବିନି କେବେ ବାପା। ମୁଁ ମାରିନି ମୋ ବାପାଙ୍କୁ। ମଉସା, ମଉସା, ମୋ ବାପାର କଣ ହେଇଗଲା? ଚାଲ ଚାଲ।
ଆରେ ଯା, ମୋ ଆଖି ସାମ୍ନାରେ ତୋ ବାପାଟାକୁ ହାଣିଦେଲୁ, ସବୁ କୁଳାଙ୍ଗାର। ଯା ପଳା ଏଠୁ।
ମାଉସୀ, ମା,
ତମେ ଭଲ ପିଲା ନାହିଁ, ବାପାକୁ ମାରିଦେଲ, ସମସ୍ତେ ସାମ୍ନାରେ ଦେଖୁଛୁ। ବାପା ନହେଲେ କେମିତି ଛାଡିବ?
ମଉସା ଚାଲ, ପେଲି ଦେବ।
ବୋଉ ନାହିଁ।
ଆରେ ନା, ଯିବା ଦରକାର ନାହିଁ ଆମର।
ବାପା ଉଠ। ଆଜ୍ଞା ନମସ୍କାର, ଆମେ ହଉଛୁ ଖାଣ୍ଟି ଅନୁଗୁଳିଆ ଟ୍ୟାଲେଣ୍ଟ ଟିମ୍। ଦର୍ଶକ ବନ୍ଧୁ, ଆଜି ଆମେ ଆହୁରି ଏକ ବଢିଆ ମଜାଦାର ଭିଡିଓ ଆପଣଙ୍କ ପାଇଁ ଆଣିଛୁ। ଏହା ଏକ ସୋସିଆଲ ମେସେଜ। ମୁଁ ଆଶା କରୁଛି ଭିଡିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଦର୍ଶକ ବନ୍ଧୁ, ଆମେ ଆମ ନିଜ କାମରେ ଏତେ ବ୍ୟସ୍ତ ହେଇଯାଉଛନ୍ତି ଯେ ଆମେ ଆମ ନିଜ ବାପା ମାଙ୍କୁ ସମୟ ଦେଇପାରୁନାହାନ୍ତି। ଆମେ ଯିଏ ଆମକୁ ଜନ୍ମ କଲା ଆମେ ତାକୁ ଭୁଲି ଆମେ ଭାବୁଛନ୍ତି ନା କ'ଣ ଆମ ପାଇଁ ଗେମ୍ଟା ହେଲା ବେଶୀ ଇମ୍ପୋର୍ଟାଣ୍ଟ। ଦର୍ଶକ ବନ୍ଧୁ, ଆଜିକାଲି ଚାରିଆଡ଼େ ମାତିଛି ଦୁଇଟା ଜିନିଷ, ଗୋଟେ ହେଲା ପବଜି ଆଉ ଗୋଟେ ହେଲା ଟିକଟକ୍। ଆଜ୍ଞା, ଚାଇନା କେଡ଼େ ବଡ଼ ଦେଶ କହିଲେ, ତା ପାଖରେ ସମୟ ଅଛି ସବୁ ଜିନିଷ ବନେଇବାକୁ, କିନ୍ତୁ ସେ ନିଜେ କେବେ କୋଉ ଜିନିଷରେ ୟୁଟିଲାଇଜ କରିପାରେନି। ସେ ଆମ ଇଣ୍ଡିଆକୁ ଗୋଟେ ଗୋଟେ ସଫ୍ଟୱେୟାର ବନେଇକି ଛାଡ଼େ, ଆମେ ତାର ବ୍ୟାଡ୍ ୟୁଜ୍ କରିକି ଆମେ ଆମ ମାଇଣ୍ଡକୁ ଆମେ ନିଜେ ଭଲ କାମରେ ନ ଲଗେଇକି ଆମ ବେକାର ସେ ପବଜି ଗେମ୍, ସେଇ ଟିକଟକ୍ ଗେମ୍। ଆଚ୍ଛା ଦର୍ଶକ ବନ୍ଧୁ, କହିଲେ ଟିକଟକ୍ କେଡ଼େ ବଡ଼ ଗୋଟେ ସଫ୍ଟୱେୟାର, ସେ ହେଉଛି ଚାଇନାର। କେତେଟା ଚାଇନା ଲୋକ ସେଇଥିରେ ଆକ୍ଟିଂ କରୁଛନ୍ତି, ସବୁତିକ ଆମ ଇଣ୍ଡିଆ ଲୋକ ସେଇଥିରେ ଭାଇରାଲ ହେଉଛନ୍ତି। ଖାସ କରି ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ଏଇଥିପାଇଁ ଭିଡ଼ିଓଟା କଲି ଯେ ଗେମ୍ ବାଟରେ ଆପଣ କାହିଁକି ରିଜିଡ୍ ହେଇକି ଆପଣଙ୍କ ବାପା ମାଆଙ୍କ ଉପରେ କାହିଁକି କିଛି ଭୁଲ ଷ୍ଟେପ୍ କେବେ ବି ନିଅନ୍ତୁ ନାହିଁ। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗୁଛି ତାହେଲେ ପ୍ଲିଜ୍ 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 ଆମ ଭିଡ଼ିଓଟି ନିହାତି ଭାବରେ ଆପଣମାନେ ସେୟାର କରନ୍ତୁ,
ଲାଇକ୍ କରନ୍ତୁ, କମେଣ୍ଟ ଦିଅନ୍ତୁ।
ଏବଂ ସବସ୍କ୍ରାଇବ୍ କରନ୍ତୁ। ଯଦି ଆପଣ ଆମ ଭିଡ଼ିଓଟିକୁ ଚାରିଆଡ଼େ ଭାଇରାଲ କରିବେ ଆମେ ଆହୁରି ଖୁସି ହେବୁ ଏବଂ ଆଗାମୀ ଦିନରେ ଆମେ ଆପଣମାନଙ୍କୁ ଆହୁରି ଖୁବ୍ ସୁନ୍ଦର ସୁନ୍ଦର ଭିଡ଼ିଓ ପ୍ରେଜେଣ୍ଟ କରିବୁ। ରଖୁଛୁ, ଜୟ ଜଗନ୍ନାଥ।